ଆଜି ମୋର୍ ଭିଡ଼ିଓରେ ଗୁଟେ ଏନ୍ତା ଜିନିଷ୍, ଏନ୍ତା ଗୁଟେ ଦେଖାମି, ଯେନ୍ଟାକି ସମସ୍ତେ ଜାଣିଛୁଁ, କିନ୍ତୁ ସମସ୍ତେ କରବାକେ ନାଇଁ ଚାହନ୍। ଯଦି ବି ଚାହେବେ, ଟାଇମ୍ ଅଭାବରୁ ନାଇଁ କରନ୍। ତ ସେଇଟା ହଉଛି କି ଆଜିକାଲି ପ୍ରାୟ ଲୋକକୁ ଯେନ୍ତା ଟିକେ 30 ବରଷ କ୍ରସ୍ କରିଯିବେ, ତ କ୍ୟାଲସିୟମ ଅଭାବ ବହୁତ ହଉଛି। ଛୁଆମାନକେ ବି ବହୁତ କ୍ୟାଲସିୟମ ଅଭାବ ହଉଛି। ଖାନା ପିନାର ସବୁ କିଛି ଲାଇଫଷ୍ଟାଇଲ ଏନ୍ତା ଚେଞ୍ଜ ହେଇଗଲାନ ଦିନୁ ଦିନକେ ଯେ କ୍ୟାଲସିୟମର, ଭିଟାମିନ୍ ମାନଙ୍କର ବହୁତ ଅଭାବ ହଉଛି। ତ ଭେଜିଟେବୁଲ ଯେତ୍କି ଆମେ ଖାଉଛୁଁ, ସେଥିରେ ଭିଟାମିନ୍ ଯେତ୍କି ପାଇବାର କଥା ଆମେ ନାଇଁ ପାଇପାରବା। 100% ଯେନ୍ ପାଇବାର କଥା, ଆମେ 50% ବି ପାଇ ନି ପାରବାର୍। କେନ୍ତା ବେଲେ ସେ ଭେଜିଟେବୁଲ ତୁନ୍ ଶାଗ୍ ମାନକେ ସାର୍ ମାନେ ଯେନ୍ ଦେଇ ଦଉଛନ୍, ସେ ସାର୍ଟା ବେଶୀ ଖରାପ କରୁଛେ ଆମର୍ ଦେହକେ। କହେସନ୍ କି ଦାଦା ମାନେ, ନାନୀ ମାନେ, ମା ମାନେ, ବାପା ମାନେ କହେସନ୍ କି ଆଘ ଯେନ୍ତା ତୁନ୍ ଶାଗ୍ ମାନେ ଥିଲା, ଭେଜିଟେବୁଲ ତୁନ୍ ଶାଗ୍ ମାନେ ଥିଲା, ଦେହ ଲାଗି ବହୁତ ବଢ଼ିଆ କାମ ଦଉଥିଲା। ଏବେ ସାର୍ ଦିଆ ଜିନିଷ୍ ମାନେ ହେଇଗଲାରୁ ଆଉ କିଛି କାମ ନାଇଁ ଦେବାର୍ ବୋଲି କହେସନ୍। ମୁଇଁ ତ ପୁରା ନି ଜାନି ଯେ ଆଘ କେନ୍ତା ଚାଷ କରୁଥିଲେ। ଏବେ ତ ସାର୍ ଦିଆ ଚାଷ ଏକା ଛୁଆ ବେଲୁ ଏକା ଆମେ ଦେଖି ଆସିଛୁ। ତ ମା ମାନେ, ବାପା ମାନେ, ଦାଦା ନାନୀ ମାନେ ଜାନିଥିସନ୍। ତ ଘାଏ ଘାଏ ଟାଇମ୍ ବାହାର କରି କରି ମା, ବାପା, ଦାଦା, ନାନୀ ମାଙ୍କ ସାଙ୍ଗେ ବସିକରି କିଛି କିଛି କଥା ହେବାର୍ କଥା। ସେ ମାଙ୍କର ନ ବି ଆମକୁ ବି ନୂଆ ନୂଆ କିଛି ଶୁନବାର୍କେ ମିଲବା, ନୂଆ ନୂଆ କିଛି ଜାନବାର୍କେ ମିଲବା। ଭେଜିଟେବୁଲ ଯେନ୍ ସାର୍ ଦିଆ ଚାଷ ହଉଛେ, ସେଥିଲାଗି ତ ଆମେ କିଛି କରି ନାଇଁ ପାରୁନା। ଯେ ନିଜେ ଘରେ ଚାଷ କରୁଛେ, ଫେର୍ ବି ଯଦି ସାର୍ କି ଉଷ କାଣା କାଣା ମାନେ ଯଦି ନେଇ ଦେବେ, ତ ସେ ଗଛ୍ ମାନେ ବି ମରି ଯାଉଛେ। ସବୁ ମାଟି ଏକା ସେନ୍ତା ହୋଇଗଲାନ। ତ ଗଲା ଭେଜିଟେବୁଲର କଥା, ଆମେ ଭେଜିଟେବୁଲର ଲାଗି ତ କିଛି କରି ନାଇଁ ପାରୁ। ତ ଏବେ ମୁଇଁ କହେମି, ଯେନ୍ କ୍ୟାଲସିୟମ ଅଭାବଟା ହଉଛେ, ସେଟା ତ ଆମେ ଗୁରସ୍ରୁ ତ ଆମେ ଅଭାବଟା ଦୂର କରିପାରମା ନା। ତ କିଛି କିଛି ଗୁରସ୍ ସବୁଦିନ ଆମକେ ମାନକେ ନେବାର୍ କଥା। ଗୁରସ୍ରେ ତ କିଛି ସାର୍ ନି ଲାଗବାର୍ ନା। ଗୁରସ୍ ତ ପିଓରଲି ସେ ଗାଈରୁ ଆସୁଛେ, କିଛି ମିକ୍ସ ବି ନି ହେବାର୍। ଆରାମସେ ଆମେ ଡାଇରେକ୍ଟ ଆନୁଛୁ, ଡାଇରେକ୍ଟ ଗରମ କରି କରି ପିଇ ପାରୁଛୁ। ତ ସମସ୍ତଙ୍କୁ ଆଜିକାଲି ଲାଇଫଷ୍ଟାଇଲରେ ତ ସମସ୍ତେ ବହୁତ ବହୁତ ପଇସା କମଉଛନ୍, ସବୁବେଲେ ବିଜି ଏକା ରହୁଛନ୍ ସେଇ ପଇସା ଏକା କମାବାର୍ ଲାଗି। ତ ଯେନ୍ ପାଞ୍ଚଟା ଡ୍ରେସ୍ କିଣୁଛନ୍ କି ପାଞ୍ଚଟା ଅଧିକା ଜିନିଷ୍ କିଣୁଛନ୍, ସେଇ ଜିନିଷ୍ ମାନଙ୍କରୁ ଗୁଟେ ଗୁଟେ ଜିନିଷ୍ ଯଦି କମ୍ କରିଦେମା, ତ ଆରାମସେ ଆମେ ଲିଟରେ ଗୁରସ୍ ହେଲେ ଘରକେ ଆନି ପାରମା। ତ ସେଇ ଜିନିଷ୍ରୁ କାଟୁନ୍ ଆଉ ସେଇ ଜିନିଷ୍ରୁ ସେ ଗୁରସ୍ ଆନୁନ୍, ତ ଆରାମସେ ସେଇଟାକେ ସେଇଟା ହେଇଯିବା। ଗୁରସ୍ରୁ ଦହିରେ ବେଶୀ କ୍ୟାଲସିୟମ ପାଇସୁଁ ଆମେ। ତ ଆମେ ଗୁରସ୍ ଘରକେ ଆନିକରି ଦହି କେନ୍ତା କରି ବନାମା, ଘରେ କେନ୍ତା କରି ବନେଇ ପାରମା, ସେ ଭିଡ଼ିଓଟା ଆଜି ମୁଇଁ ସେଇଟା ଆଜି ମୁଇଁ ଭିଡ଼ିଓରେ ଦେଖାମି। ତ ଆମେ ଯେନ୍ ମାର୍କେଟରେ ଆଣୁଛୁ ଦହି ଆଉ ସେଟାକେ ଯେନ୍ ଆମେ ଖାଉଛୁ, ଆମେ ଯଦି ଗୁରସ୍ ଆନିକରି ସେଟାକେ ଆମେ ବନେଇ ପାରମା ଦହି ବେଲେ ଆମେ କମ୍ ସେ କମ୍ 10 ଟଙ୍କା ତ ହେଲେ ବଞ୍ଚେଇ ପାରମା। ତ ଭାବୁନ୍, ଗୁଟେ ଦିନ 10 ଟଙ୍କା ବି ଯଦି ବଞ୍ଚାଲେ ତ ବହୁତ ମନି ସେଭ୍ ହେବା। 10 ଟଙ୍କା ବି କିଛି କମ୍ ନୁହେଁ। ଛୁଆମାନଙ୍କର ହେଲ୍ଦି ଗ୍ରୋଥର ଲାଗି, ବୁଢ଼ା ବୁଢ଼ୀ ମାନଙ୍କର ଗୋଡ଼ ହାତ ଯେନ୍ ଦୁଖାସି ସେଥିର ଲାଗି, ଆଉ ଆମେ ମାନେ ଯେନ୍ ୟଙ୍ଗ ପର୍ସନ୍ ଅଛୁଁ, ସେମାନଙ୍କର ଡେଲି ବିଜି ଲାଇଫଷ୍ଟାଇଲର ଲାଗି, ସମସ୍ତଙ୍କର ଲାଗି ହଉଛେ କ୍ୟାଲସିୟମ ବହୁତ ଜରୁରୀ। ତ ଚାଲୁନ୍, ମୁଇଁ ଏବେ ଭିଡ଼ିଓରେ ଦେଖାମି ଯେ ମୁଇଁ ଦହି ଘରେ ହିଁ କେନ୍ତା ବନଉଛେଁ, କିଛି ବି ଜିନିଷ୍ ନାଇଁ ଲଗେଇ କରି। ଚାଲୁନ୍, ଏବେ ମୁଇଁ ଭିଡ଼ିଓଟା ଦେଖଉଛେଁ। କାଣା ଖାଉଛ ମାମା?
ଦହି।
ଦହି। ୟମି ୟମି। ଆହା, ଖାଅ ଖାଅ।
ପଡ଼ିଗଲା।
କାଁ ପକଉଛୁ? ଛୋଟ ଛୋଟ ଛୁଆମାନଙ୍କ ଲାଗି ଦହିଟା ବହୁତ ଜରୁରୀ। ସେମାନେ ଯଦି ଇଣ୍ଟରେଷ୍ଟ ଦଉଛନ୍ ଖାଇବାର୍ ଲାଗି, ତ ଆପଣମାନକେ ନିଶ୍ଚୟ ବନାବାର୍ କଥା ଦହି। ଆଉ ଆପଣମାନଙ୍କର ଘରେ ସବୁବେଲେ ଷ୍ଟକ୍ ଥିବାର୍ କଥା ଦହି। ତ ଚାଲୁନ୍, ଏବେ ମୁଇଁ ଦେଖାମି ଯେ ଘରେ ଆମେ କେନ୍ତା କରି ଫ୍ରେଶ୍ ଆଉ ପୁରା ବଢ଼ିଆ ଦହି ବନେଇ ପାରମା। ଇଟା ହଉଛେ କାଲିର ଦହି, ଯେନ୍ଟାକି ମୁଇଁ କାଲି ବନେଇକି ରଖିଥିଲି। ତ ଏଇଟା ହଉଛି ଫ୍ରେଶ୍ ଗୁରସ୍, ଯେନ୍ଟାକି ଆମେ ଆଜି ଆଣିଛୁ, କିଣିକି ଆଣିଛୁ। ତ ଏବେ ମୁଇଁ ଗୁରସ୍କେ ଗୋଟେ ଜାଗାରେ ଛାଣିଦେମି। କେନ୍ତା ବେଲେ ବହୁତ ଜିନିଷ୍ କିଛି ଥିସି, ଗୁଡ଼ି ମାଟି ହଉ କି କିଛି ବି ଥାଉ, ଆମର ଇ ଦେଶୀ ଗୁରସ୍ ଯେନ୍ଟାକି କିଣିକି ଆମେ ବାହାରୁ ଆଣସୁଁ, ବହୁତ କିଛି ଥିସି। ତ ଆପଣ ସବୁବେଲେ ଛାଣିକି ହିଁ ୟୁଜ୍ କରବେ। ଛାଣିଦେଲା ପରେ ମୁଇଁ ଇଟାକେ ଗରମ କରମି। ଏତ୍କିରି ଗରମ କରମି ଯେତ୍କିରି ମତେ ଦରକାର। ବହୁତ କମ୍ ଗରମ କରମି, ବେଶୀ ଗରମ କଲେ ଦହି ଭଲ୍ ନି ହୁଏ। ତ ଟିକେ ଜଷ୍ଟ ଗରମ କରବେ, ଯେନ୍ତାକି ହାତକେ ଖାଲି ଟିକେ ଗରମ ଲାଗୁଥିବା, ସେତ୍କିରି ଗରମ କରବେ। ତାପରେ ଗ୍ୟାସ୍କେ ବନ୍ଦ କରିଦେବେ। ତାପରେ ଟିକେ ବାକି ଜଷ୍ଟ ଗରମ ହେଇଗଲା ପରେ ସେଟାକେ ଆନବେ, ଆଉ ଆପଣଙ୍କୁ ଯେତ୍କି ଦହି ବନାବାର ଥିବା, ଯେତ୍କି ଆମାଉଣ୍ଟରେ ଦରକାର ଥିବା, ସେତ୍କି ଗୋଟେ ଗ୍ଲାସ୍ରେ ନେଇଯିବେ। ଆଉ ତାପରେ ସେଟାକେ ଇଟା ହଉଛେ ମୋର୍ କାଲି ବନାଲା ଦହି, ଇଟା ହଉଛେ ଆଜିର ଫ୍ରେଶ୍ ଗୁରସ୍, ଉଷୁମ ଗୁରସ୍। ତ ଗ୍ଲାସ୍ରେ ରୋକି ସାରିଲା ପରେ ବେଶୀ ଗରମ ଅଛେ ନା ଠିକ୍ ଗରମ ଅଛେ, ଟିକେ ଟେଷ୍ଟ କରି ଦେଖିବେ ହାତେ। ବେଶୀ ଗରମ ଥିଲେ ଦହିଟା ଭଲ୍ ନି ହୁଏ। ତ ଯଦି ଠିକ୍ ଗରମ ଅଛେ ଭଲିଆ ଲାଗ୍ବା, ତ ତାପରେ ସେ ଯେନ୍ କାଲି ଯେନ୍ ବନେଇଥିବେ ଦହିଟା, ସେ ଦହିରୁ 1 ଚାମଚ କି 2 ଚାମଚ ସେ ଦହିରେ ଗୋଟେ ସାଇଡ଼୍ରେ ସେଟାକେ ସେ ଗୁରସ୍ରେ ଦେଇଦେବେ। ତ ଦେଖୁନ୍, କାଲିର ଦହି ମୋର୍ କେନ୍ତା ହେଇଛେ, ବଢ଼ିଆ ହେଇଛେ ନା? ତ ସେନା ଦେଇଦେବେ। ତାପରେ କାଲିର ଲାଗି ଯେନ୍ଟା ରେଡ଼ି କରିଥିବେ ଦହିର ଲାଗି, ସେଟା ଭଲ୍ ଗିନା ଗୁଟେ ଢାପି ଦେଇକରି ଗୁଟେ ଏନ୍ତା ଜାଗାରେ ରଖ୍ବେ, ଯେନ୍ତା କି ସେଟା ବିଲକୁଲ ହଲାବାର୍କେ କି ଇଆଡ଼୍ ସିଆଡ଼୍ କରବାକେ ନେଇ ପଡୁଥିବା। ଭଲ୍ ଜାଗାରେ ଗୁଟେ ରଖ୍ବେ, ଯେନ୍ତା କାହାରିର୍ ହାତ୍ ବି ନାଇଁ ଯାଉଥିବା। ଖରା ମାସେ ଦହି ବନାଲେ ବହୁତ ଜଲ୍ଦି ହେଇଯାଏସି, କିନ୍ତୁ ଶୀତ୍ ମାସେ ଯଦି ଦହି ବନାବେ ତ ଟିକେ ବେଶୀ ଟାଇମ୍ ଲାଗ୍ସି। ତ ଶୀତ୍ ମାସେ ହେତ୍କି ଦହି ବି ଦରକାର ନାଇଁ ପଡ଼େ ନା, ଖରା ମାସେ ବେଶୀ ଦରକାର ପଡ଼୍ସି। ତାର୍ ପରେ ବାକି ଯେତ୍କି ଗୁରସ୍ ଅଗଲି ଥିବା, ସେଟାକେ ଆପଣ ଯେତ୍କି ଗରମ କରବା କଥା ଆରାମସେ ଗରମ କରିଦେବେ, ଆଉ ଆପଣଙ୍କର ଯେନ୍ଥିରେ ବି ୟୁଜ୍ କରବାର୍ କଥା ସେଟାକେ ଆପଣ ତାପରେ ୟୁଜ୍ କରିପାରବେ।
ଆପଣ ବି ଯଦି ଦହି ବନାବାର୍କେ ଚାହୁଁଛନ୍, କିନ୍ତୁ ଆପଣଙ୍କର ପାଖେ ଆଘର ଦହି ନେଇନ, ତ ଆପଣ କିଛି ଗୁରସ୍ ଗୋଟେ ଗ୍ଲାସ୍ରେ ନେବେ ଆଉ ସେଟା ସାଧା ଜାଗାରେ ରଖିଦେଇଥିବେ। ଆର ଦିନ ସେଟା ଟିକେ ଛିଡ଼ି ଯାଇଥିବା, ତ ସେଟା ୟୁଜ୍ କରିପାରବେ। ଆପଣଙ୍କୁ ଯେତ୍କି ଦହି ଦରକାର, ଦହି ବନିଗଲା ପରେ ଆରାମସେ କିଛି କିଛି ଅଲଗା ଜିନିଷରେ ଲଗାବାର୍ ଲାଗି ଅଲଗା କାଢ଼ିକରି ରଖିଦେବେ, ଆଉ ନହେଲେ ଚିନି ଦେଇକରି ସେଟା ଛୁଆମାନକେ ଖୁଆଇ ପାରବେ। ଛୁଆମାନେ ଟିକେ ଖଟାଟା ପସନ୍ଦ ନାଇଁ କରନ୍, ତ ମିଠାଟା ପସନ୍ଦ କରବେ ସାଧା ଖାଇବାର୍ ଲାଗି। ତ ସେଥିରେ କିଛି ଚିନି ଦେଇକରି ଫ୍ରିଜରେ ରଖିଦେବେ, ଆଉ ଯେତେବେଲେ ଖାଇବେ, ଯେତେବେଲେ ଛୁଆମାନେ ମାଗବେ, ସେତେବେଲେ ତାଙ୍କୁ ଖାଇବାର୍କେ ଦେବେ। ତ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ, ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ କରବେ, ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye bye.